ଅଙ୍ଗାରଗଡ଼ିଆ ରେଳ ଓଭରବ୍ରିଜ ନିର୍ମାଣ ସ୍ଥଳରେ ଦୁର୍ଘଟଣା। ଅଲଟିଲା ଓଜନିଆ କଂକ୍ରିଟ ବିମ୍ ବୋଝେଇ ଟ୍ରାକ୍ଟର ଡାଲା। ଡାଲା ତଳେ ଚାପି ହୋଇ ଶ୍ରମିକର ମୃତ୍ୟୁ। ଅଧପନ୍ତରିଆ ଅବସ୍ଥାରେ ଦୀର୍ଘ 2 ବର୍ଷ ଧରି ଚାଲିଥିବା ବାଲେଶ୍ୱର ସହରର 6 ଗୋଟି ପ୍ରମୁଖ ରାସ୍ତାର ନିର୍ମାଣ କାର୍ଯ୍ୟ ମନ୍ଥର କାର୍ଯ୍ୟକୁ ନେଇ ସାଧାରଣରେ ବଢୁଛି ଅସନ୍ତୋଷ। ଆସନ୍ତା ନଭେମ୍ବର ମାସ ସୁଦ୍ଧା ରାସ୍ତା ନିର୍ମାଣ ସମ୍ପନ୍ନ ନେଇ ପୂର୍ତ୍ତ ବିଭାଗର ସୂଚନା। ନିର୍ମାଣାଧୀନ ଅଙ୍ଗାରଗଡ଼ିଆ ରେଳ ଓଭରବ୍ରିଜଠାରେ ଓଜନିଆ କଂକ୍ରିଟ ବିମ୍ ବୋଝେଇ ଟ୍ରାକ୍ଟର ଡାଲା ଓଲଟି ପଡ଼ିବା ଫଳରେ ଏଥିରେ ଚାପି ହୋଇ କାର୍ଯ୍ୟରତ ଜନୈକ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଯୁବକ ଜଣକ ହେଲେ ତେଲେଙ୍ଗାସାହି ଅଞ୍ଚଳର ସୁନା ସରେନ। ସେ ଅଙ୍ଗାରଗଡ଼ିଆ ରେଳ ଓଭରବ୍ରିଜ ନିର୍ମାଣ କରୁଥିବା ଠିକା ସଂସ୍ଥାରେ ଜଣେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗୁରୁବାର ସକାଳେ ନିର୍ମାଣ ସ୍ଥଳଠାରୁ ପ୍ରାୟ 4 ଟନ୍ ଓଜନର ଏକ ଅନାବଶ୍ୟକ କଂକ୍ରିଟ ବିମ୍କୁ ସ୍ଥାନାନ୍ତର କରାଯିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। କ୍ରେନ୍ ଯୋଗେ ବିମ୍ ଟ୍ରାକ୍ଟର ଡାଲାରେ ଲୋଡ୍ କରାଯିବା ସମୟରେ ସୁନା ସରେନ ସେଠାରେ ଉପସ୍ଥିତ ଥିଲା। ଲୋଡ୍ କରିବା ପରେ ଡାଲାରେ ଏହି ବିମ୍ଟି ଗୋଟିଏ କଡ଼କୁ ଗଡ଼ିଯିବା ଫଳରେ ଡାଲାଟି ଓଲଟି ପଡ଼ିବା ଯୋଗୁଁ ପାର୍ଶ୍ୱରେ ଛିଡ଼ା ହୋଇଥିବା ସୁନା ସରେନ ଏଥିରେ ଚାପି ହୋଇଯାଇଥିଲା। ତେବେ ଖବର ପାଇ ଶିଳ୍ପାଞ୍ଚଳ ଓ ସହଦେବଖୁଣ୍ଟା ଥାନା ପୋଲିସ ସମେତ ବାଲେଶ୍ୱର ଜିଆର୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କେଉଁ ଥାନା ପୋଲିସ ପଞ୍ଚନାମା ପରେ ମୃତଦେହ ବ୍ୟବଚ୍ଛେଦ ହେବ, ତାହାକୁ ନେଇ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଶେଷରେ ସହଦେବଖୁଣ୍ଟା ଥାନା ପୋଲିସ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ନେବାକୁ ଉଦ୍ୟମ କରୁଥିବା ବେଳେ ତେଲେଙ୍ଗାସାହି ବାସିନ୍ଦା ପହଞ୍ଚି ବିରୋଧ ସହ କ୍ଷତିପୂରଣ ଦାବି କରିଥିଲେ।
ଘଟଣା ରେଲୱେ ଅଣ୍ଡରଟେକିଂରେ ବ୍ରିଜ୍ କାମ ଚାଲିଥିଲା ତ ଆମ ଗାଁ ବସ୍ତି ଆମ ଭାଇ ଟାଇପ୍ର ଗୋଟେ ପିଲାଟା ହେବ, ସିଏ ତାର ଆଜି କାମକୁ ଆସିବାକୁ ମନା କରୁଥିଲା। ତଥାପି ତାଙ୍କୁ କଣ୍ଟ୍ରାକ୍ଟର ଜବରଦସ୍ତି ଲୋକ ଭାବରେ ତାକୁ ନେଇ ଆସିଛି, ଯାହାଫଳରେ ଟ୍ରାକ୍ଟର ଦୁର୍ଘଟଣା ତାଙ୍କ ମୃତ୍ୟୁ ହେଇଯାଇଛି। ଆଉ ଆମ ଦାବି ହେଉଛି ମିନିମମ୍ ତ 20 ଲକ୍ଷ ଖଣ୍ଡେ ଆମେ ତ ଛାଡ଼ିବା ନାହିଁ କି ତାଙ୍କ ଦୁଇ ଜାଗାରେ କାମ ଚାଲିଛି, ଅଙ୍ଗାରଗଡ଼ିଆ ଗେଟ୍, ତେଲେଙ୍ଗାସାହି ଗେଟ୍, କାମ କରିବାକୁ ଦେବୁ ନାହିଁ। ଦାବି ଆମର ମିନିମମ୍ 20 ଲକ୍ଷ ଖଣ୍ଡେ ନଦେଲେ ଆମେ ଛାଡ଼ିବୁ ନାହିଁ, କାରଣ ତାଙ୍କ ସ୍ତ୍ରୀ ଡେଲିଭରି ଅଛି, ତା ଛୁଆ ପିଲାର ଭବିଷ୍ୟତ, ତା ସ୍ତ୍ରୀ ସିକ୍ୟୋର ହେବା ପାଇଁ ଆମେ ସେତିକି ଦାବି କରୁଛୁ।
ଗତ କିଛି ଦିନ ଧରି ବିବାହ କରିଥିବା ସୁନା ସରେନର ପତ୍ନୀ ଏବେ ଗର୍ଭବତୀ ଥିବା ବେଳେ ତାର ସଂସାର ଗୁଜୁରାଣ ପାଇଁ କ୍ଷତିପୂରଣ ଦାବିରେ ଲୋକେ ଅଡ଼ି ବସିଥିଲେ। ସେଠାରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ୱାର୍ଡର ଗୋଟେ ପିଲା ସୁନା ସରେନ ବୋଲି ଆଦିବାସୀ ପିଲାଟେ, ଏଠି ଯୋଉ ରେଲୱେର କାମ ଚାଲିଛି, କନଷ୍ଟ୍ରକ୍ସନ କାମ ଚାଲିଛି, ସେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଥିଲା। ଆଉ ଆଜି ସକାଳେ ବୋଧେ 8:30 ବେଳେ ସେ ଗୋଟେ ବିରାଟ ଖଣ୍ଡ, ଗୋଟେ ପଥର ଖଣ୍ଡ ଭଳିଆ ହେଇଛି, ସେଟା ବୋଧେ 7-8 ଟନ୍ ହବ, ତାକୁ ଟ୍ରାକ୍ଟରରେ ଲୋଡ କରୁଥିଲା। ଇଏ ସେଥିରେ ହେଲ୍ପର ଏହାର ଅଛି, ଆହୁରି 2-3 ଜଣ ଥିଲେ। ଟ୍ରାକ୍ଟରଟା ବାଲାନ୍ସ ରଖିପାରିଲାନି, ଗଡ଼ି ପଡ଼ିଲା, ଇଏ ତା ତଳେ ରହିଗଲା, ଚାପି ହେଇକି ମରିଗଲା। ବର୍ତ୍ତମାନ ହେଇଛି ତା ସ୍ତ୍ରୀ ପ୍ରେଗନେଣ୍ଟ ହେଇକି ରହିଛି, 5-6 ମାସ ହେଇଛି, ତାର ଆଉ କେହି ନାହାନ୍ତି, ତାର ଭାଇ ମାନେ ଅଛନ୍ତି, କିନ୍ତୁ ସବୁ ସେ ବସ୍ତି ସାରା ସମସ୍ତେ ଲେବର କ୍ଲାସର ଲୋକ। ବର୍ତ୍ତମାନ ସେ ସ୍ତ୍ରୀ ଲୋକଟା କଣ କରିବ? ତାକୁ ଯଦି ଉପଯୁକ୍ତ କ୍ଷତିପୂରଣ ନ ଦିଆଯାଏ ତାହେଲେ ତା ସଂସାର ହିଁ ଭାସିଯିବ। ଜୀବନ ବଦଳରେ କେହି ଜଣେ ଜୀବନ ଦେଇପାରିବନି, କିନ୍ତୁ ତା ପାଇଁ ଉପଯୁକ୍ତ କ୍ଷତିପୂରଣ ଦରକାର। ତା ମାଲିକ ସାଙ୍ଗରେ କଥାବାର୍ତ୍ତା, ଆମର ସହଦେବଖୁଣ୍ଟା ଆଇଆଇସି ଆସିଛନ୍ତି, ସେ ମାଲିକ ସହିତ ବି କଥାବାର୍ତ୍ତା ହେଲେଣି। ଫାଇନାଲ ଗୋଟେ କଣ ହବ, ସେ ଗୋଟେ କ୍ୟାସ୍ ପେମେଣ୍ଟ ହେଲେ କି ଚେକ୍ ଗୋଟେ ଦେଲେ। ହଁ, ଏମାନେ 20 ଲକ୍ଷରେ ରହିଛନ୍ତି। ତାପରେ ଏବେ କଥାବାର୍ତ୍ତା ଚାଲିଛି, ନେଗୋସିଏସନ ଚାଲିଛି। କଣ୍ଟ୍ରାକ୍ଟର ଆଉ ଯୋଉ ତାର ପରିବାର ଅଛନ୍ତି, ଯୋଉମାନେ ସବୁ ଅଛନ୍ତି, ଗାଁ ଲୋକ ସବୁ ଅଛନ୍ତି, ଆମମାନେ ବି ସବୁ ଅଛେ, ଆମେ ଗୋଟେ ମିଶିକି ଗୋଟେ ଆମାଉଣ୍ଟ ଗୋଟେ ଫାଇନାଲ କରିବୁ। ସେ ଆମାଉଣ୍ଟ ଦେଲେ ଏମାନେ ଡେଡ୍ ବଡି ଉଠିବ, ଡେଡ୍ ବଡି ଯିବ ଆଉ।
ତେବେ ରେଳବାଇ ପୋଲିସର ମଧ୍ୟସ୍ଥତାରେ ଦୀର୍ଘ ସମୟ ଆଲୋଚନା ପରେ ରେଳ ଓଭରବ୍ରିଜ ନିର୍ମାଣକାରୀ ସଂସ୍ଥା ପକ୍ଷରୁ ସୁନା ସରେନଙ୍କ ପରିବାରକୁ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କାର ସହାୟତା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଧାର୍ଯ୍ୟ କ୍ଷତିପୂରଣ ନେଇ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପ୍ରଦାନ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବାଲେଶ୍ୱର ସହରର ବିଭିନ୍ନ ରାସ୍ତାର ଅଧପନ୍ତରିଆ କାର୍ଯ୍ୟକୁ ନେଇ ଏବେ ଜନ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ରାସ୍ତା ମରାମତି ହେଉ କିମ୍ବା ନବୀକରଣ, ସବୁ ସ୍ଥାନରେ କିଛି କିଛି ନିର୍ମାଣ ପରେ ରାସ୍ତାଘାଟରେ ନିର୍ମାଣ ସାମଗ୍ରୀ ପଡ଼ି ରହିଥିବା ଲକ୍ଷ୍ୟ କରାଯାଇଛି। ତେବେ 2018 ମସିହା ଶେଷ ଭାଗରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସରକାରୀ ଅନୁଦାନ ମଞ୍ଜୁର ସହ 2019 ମସିହାର ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ବାଲେଶ୍ୱର ସହରର ପ୍ରମୁଖ 6 ଗୋଟି ରାସ୍ତାର ମନ୍ଥର ନିର୍ମାଣ କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜିମାବାଦରୁ ମଲ୍ଲିକାଶପୁର ଶାନ୍ତିକାନନ ରାସ୍ତା, ଦେବାନପାଟଣାରୁ ପାତ୍ରପଡ଼ା ଭାୟା କନକଦୁର୍ଗା ମନ୍ଦିର, ଓଟି ରୋଡରୁ ଶୋଭାରାମପୁର ଦେଇ ସୁରଜ ହୋଟେଲ ଛକ, ଚିଡ଼ିଆପୋଲରୁ ଦର୍ଜି ପୋଖରୀ ଛକ ଭାୟା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସାଳୟ, ବୈରାମନଗର ଛକରୁ କାଦ୍ରି ମସଜିଦ୍ ଛକ ଓ ଗଡ଼ଗଡ଼ିଆରୁ ପୁରୁଣା ବାଲେଶ୍ୱର ପର୍ଯ୍ୟନ୍ତ 6 ଗୋଟି ରାସ୍ତାର ନିର୍ମାଣ କାର୍ଯ୍ୟ ଦୀର୍ଘ 2 ବର୍ଷ ଧରି ଜାରି ରହିଛି। କେଉଁଠି ରାସ୍ତା କାର୍ଯ୍ୟ ଅଧା ହୋଇଛି ତ ପୁଣି କେଉଁଠି ଡ୍ରେନ୍ କାର୍ଯ୍ୟ, ମାତ୍ର ସବୁ ରାସ୍ତାରେ ଅଧପନ୍ତରିଆ ଅବସ୍ଥାରେ ନିର୍ମାଣ ସାମଗ୍ରୀ ପଡ଼ି ରହିଛି। ଏମିତିକି ଏହି ନିର୍ମାଣ ସାମଗ୍ରୀ ରାସ୍ତା ଉପରେ ପଡ଼ି ରହିବା ଫଳରେ ଲୋକେ ଯାତାୟାତ କରିବାରେ ନାନା ସମସ୍ୟା ଭୋଗୁଛନ୍ତି। ଫଳରେ ଅଧିକାଂଶ ସମୟରେ ଏହିସବୁ ରାସ୍ତାରେ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି। 6 ଗୋଟି ଯାକ ରାସ୍ତାର ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗ ତତ୍ତ୍ୱାବଧାନରେ ଚାଲିଥିଲେ ବି ମନ୍ଥର କାର୍ଯ୍ୟଧାରା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏନେଇ ପୂର୍ବରୁ ପୂର୍ତ୍ତ ବିଭାଗ ନିକଟରେ ଲୋକେ ବହୁବାର ଆପତ୍ତି କରିଥିଲେ। ତେବେ କେବଳ ପ୍ରତିଶ୍ରୁତି ମିଳିଥିଲେ ବି କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ କୌଣସି ପଦକ୍ଷେପ ନିଆଯାଇନଥିବା କେତେକ ସଚେତନ ବ୍ୟକ୍ତି ଆରୋପ କରିଛନ୍ତି। ବିଭାଗୀୟ ଉଦାସୀନତା ଯୋଗୁଁ ଆଗାମୀ ଦିନରେ ପୁଣି ଏକ ଜନ ଆନ୍ଦୋଳନ ଦେଖାଯିବ ବୋଲି କେତେକ ଚେତାବନୀ ମଧ୍ୟ ଦେଇଛନ୍ତି।
ଏଠି ଦୀର୍ଘ ଦିନ ଧରି ପ୍ରାୟ 6 ମାସ ହେବ ରାସ୍ତା କାମ ଚାଲିଛି, ସରୁନାହିଁ। ମଝିରେ ସ୍ଥାନୀୟ ଲୋକ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ, ମାତ୍ର ସେମାନେ କହିଲେ ଯେ ଆମେ 10ରୁ 15 ଦିନ ଭିତରେ ରାସ୍ତା କମ୍ପ୍ଲିଟ୍ କରିବା। କିନ୍ତୁ ବର୍ତ୍ତମାନ 3 ମାସ ତାପରେ ଅତିକ୍ରମ ହୋଇଗଲାଣି, କିନ୍ତୁ ସେମାନେ କିଛି କରୁନାହାନ୍ତି। ଏ ଏରିଆ ବର୍ଷା ହେଲେ ପାଣି ପୁରା ଡୁବିଯାଏ। ଲୋକମାନେ ଫ୍ୟାମିଲି ନେଇକି ବି, ପିଲା ଛୁଆ ନେଇକି ପାଣି ଭିତରେ ଦେଇ ପଶିକି ଯିବା ଆସିବା କରୁଛନ୍ତି ନାଳ ପାଣି ଭିତରେ। ଆଉ ପ୍ରତ୍ୟେକ ଏରିଆ ବିନା ମାସ ମାସ ଧରିକି ରାସ୍ତା ସବୁ କାଟି ଦେଇଛନ୍ତି। ଲୋକ ଜାଣିପାରୁନାହାନ୍ତି କୋଉ ବାଟେ ବାଟ ଅଛି ଯିବା ଆସିବା ପାଇଁ। ପ୍ରାୟ ଯାଉଛନ୍ତି, ଫେରୁଛନ୍ତି, ହଇରାଣ ହରକତ ହେଉଛନ୍ତି। ଆଉ ପ୍ରାୟ ମେନ୍ ରୋଡ ସବୁବେଳେ ଜାମ୍ ରହୁଛି, ଯେହେତୁ କମ୍ପ୍ଲିଟ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରେଇଛୁ, ଆର୍&ବିକୁ ଜଣେଇଛୁ। ଯେହେତୁ ବର୍ତ୍ତମାନ ଏ ରୋଡ ଆର୍&ବିକୁ ଦିଆହେଇଛି, ଆର୍&ବିକୁ ଜଣେଇଛୁ। ଯଦି ଏମାନେ ଠିକ୍ ଟାଇମ୍ରେ କାମ ନ ସାରନ୍ତି, ବାଧ୍ୟ ହେଇକି ଆମେ ସ୍ଥାନୀୟ ଲୋକମାନେ ପଦକ୍ଷେପ ନେବେ, ଆନ୍ଦୋଳନ ଯଦି ଦରକାର ପଡ଼ିବ କରିବେ କି ରାସ୍ତା ବନ୍ଦ କରିବେ।
ତେବେ ଏନେଇ ଆମେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ଚନ୍ଦ୍ର ମହାନ୍ତିଙ୍କୁ ମନ୍ଥର କାର୍ଯ୍ୟଧାରା ସମ୍ପର୍କରେ ଜାଣିବାକୁ ଚାହିଁଥିଲୁ। ବିଳମ୍ବିତ କାର୍ଯ୍ୟର ବିଭିନ୍ନ କାରଣ ସମ୍ପର୍କରେ ସେ ପ୍ରକାଶ କରିଥିଲେ। ବିଶେଷ କରି ଗତ ସାଧାରଣ ନିର୍ବାଚନ, ଫନି ବାତ୍ୟା, ଠିକାଦାରଙ୍କ ଆନ୍ଦୋଳନ, ସ୍ଥାନୀୟ ଲୋକଙ୍କ ଜବରଦଖଲ ଉଚ୍ଛେଦ ସମସ୍ୟା ଓ ଗତ 3 ମାସ ଧରି କରୋନା ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ପ୍ରଭୃତି କାରଣ ପାଇଁ କାର୍ଯ୍ୟରେ ବିଳମ୍ବ ହୋଇଥିବା ସେ କହିଥିଲେ। ସମ୍ପ୍ରତି କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ବେଳେ ଆସନ୍ତା ଦୁର୍ଗାପୂଜା ପରେ ପରେ ସମ୍ପୂର୍ଣ୍ଣ ହୋଇଯିବା ନେଇ ସେ ଆଶା ପ୍ରକାଶ କରିଥିଲେ।
ଗତିରେ ହେବା କାରଣ ହେଉଛି ଯେଉଁ ପ୍ରାକୃତିକ ଯେଉଁ ଦୁର୍ବିପାକ, ତା ସାଙ୍ଗରେ ବୋଧେ ଫନି ପାଖରୁ ଆରମ୍ଭ ହେଲାଣି। ଇଲେକ୍ସନ ପୂର୍ବରୁ ସବୁ କାମ ଆମେ ଆଣିଥିଲୁ ଆଉ କରାହେଇଥିଲା, ସବୁ ଏଗ୍ରିମେଣ୍ଟ କରାହେଇଥିଲା। ତାପରେ ପରେ ଫନି ପରେ ଇଲେକ୍ସନ, ଏଗୁଡ଼ା ସବୁ କିଛି କାମ କରିହେଲାନି। କାରଣ ପୁରା ତା ଦେହରେ ସରକାରଙ୍କର ଇଏ ଥିଲା ଯେ କାମ ବନ୍ଦ କରିବା ପାଇଁ, କାହିଁକିନା ଏ ଯେଉଁ କେବୁଲ ଫେବୁଲ କଟିଯିବ, ଗୋଟେ ଇଲେକ୍ସନ ପ୍ରୋସେସରେ କରିହେଲାନି। ତାପରେ ପରେ ଆସିଲା ସେଟା ଯେଉଁ କଣ୍ଟ୍ରାକ୍ଟର ମାନେ ଷ୍ଟ୍ରାଇକ୍ କଲେ, ତାପରେ ଆସିଲା କୋଭିଡ଼। ଏମିତି ଗୋଟେ ପରେ ଗୋଟେ ଏମିତି ହିଣ୍ଡ୍ରାନ୍ସ ଚାଲିଛି, ଯାହାଫଳରେ କାମ ମନ୍ଥର ଗତିରେ ଚାଲିଛି। ତାପରେ କାମକୁ ଯେଉଁ ରାସ୍ତା ଭିତରେ ଦେଇ, ଗାଁ ଗହଳି ଭିତରେ ଦେଇ ଆମେ କାମ କରୁଛୁ, ସେ ଭିତରେ ପୁରା ପପୁଲେଟେଡ଼ ଭିଲେଜ ସବୁ, ସେମାନଙ୍କର ବି ବିଭିନ୍ନ ପ୍ରକାର ସବୁ ମାନେ ଅଭିଯୋଗ ରହୁଛି। ତାକୁ ବି ଆମେ ସବୁ ଶୁଣିକି ତା କାମ ଦାମ କରାହେଉଛି। ତେଣୁ କାମ ସୁରୁଖୁରୁରେ ଚାଲିଛି। 60% କାମ ସରିଗଲାଣି, ଆଉ 40% କାମ ଅଛି, ସରିଯିବ ଆଉ ଆସନ୍ତା 6 ମାସ ଭିତରେ ସରିଯିବ। ତାର ତ ଜାଗା ନାହିଁ ଏକରେ। ଆମେ ତ ଚେଷ୍ଟା କରୁଛୁ ଡ୍ରେନ୍ ଯେତେ ଏଣ୍ଡରେ କରିକି ଆମେ କାମଟା ରାସ୍ତାର ଓସାରୁ ବଢ଼େଇବୁ, କିନ୍ତୁ ଏମିତି ଅସୁବିଧା ହେଉଛି, ରାସ୍ତା ଗୋଡ଼ି ଫୋଡ଼ି ରଖିବୁ କେଉଁଠି? ତେଣୁ ସେଇଠି ବାଧ୍ୟ ହେଇ ସେଇଠି ରଖିକି ସେଇଠି କାମ। କାରଣ ଡିଲେ ହେବାର କାରଣ ହେଉଛି ବହୁତ ଗୁଡ଼ାକ ଫ୍ୟାକ୍ଟର ଅଛି, ଖାଲି ଏଇ ଯେଉଁ ନ୍ୟାଚୁରାଲ ନୁହେଁ। ଆମେ ଯେଉଁ କାମ କଲାବେଳେ ଦିନକୁ 25-30 ମିଟର କାମ କରିବା, ଯେଉଁ ଡ୍ରେନ୍ କାମ କରିବା ବି ଅସୁବିଧା ହେଇଯାଉଛି, କାହିଁକିନା ସେଇଠି ଗୋଡ଼ି, ସେଇଠି ଇଏ, ଲୋକଙ୍କୁ ପୁଣି ଟ୍ରାଫିକ୍ ବି ସେଇଠି କଣ୍ଟ୍ରୋଲ କରିବାର ଅଛି। ସବୁ ଜିନିଷ କରିବା ପାଇଁ ଅସୁବିଧା ହୁଏ। ଆଉ ଯେକୌଣସି ଜିନିଷ ଗୋଟେ ପ୍ରଥମେ ଯେତେବେଳେ ଡେଭଲପମେଣ୍ଟ କାମ ଚାଲିଛି, ସମସ୍ତେ ସହିବା ଦରକାର, କାହିଁକିନା କିଛି ଦିନ ପାଇଁ ସବୁଦିନ ପରମାନେଣ୍ଟଲି ଇଏ ତ ନାହିଁ ଯେ ଆମେ ଗୋଟେ ମୋରମ ପକାଇ ଦେଉଛୁ କି ମାଟି ପକାଇ ଦେଉଛୁ, ଦେଇ ଚାଲିଯିବୁ, ମେଟାଲ ପକାଇଦେଲେ ବାସ୍ ପଳେଇଲେ, ପୁଣି 6 ମାସ ପରେ ଖରାପ ହେଇଯିବ। ସେସବୁ ଜିନିଷ ନାହିଁ, ଏଇଟା ପରମାନେଣ୍ଟ କାମ ହେଉଛି। ପରମାନେଣ୍ଟ କାମ ହେଉଛି ମାନେ ନିଶ୍ଚୟ ଟିକେ ଡିଲେ ହେବ। ପୂଜା ପରେ ପରେ ସରିଯିବ। ମୁଁ ଭାବୁଛି ବୋଧେ ନଭେମ୍ବର ଡିସେମ୍ବର ବେଳକୁ ପ୍ରାୟ ଆପଣଙ୍କର 90% କାମ ସରିଯାଇଥିବ। ବର୍ଷା ତ ଆସିଗଲାଣି ଏବେ ନା, ଆସିଗଲାଣି, ବର୍ଷାରେ ହିଁ କାମ ଚାଲିଛି ବି ଆମର। ବର୍ଷାରେ ଟିକେ ସେଥିପାଇଁ ମନ୍ଥର ହେଇଯାଇଛି, କାହିଁକିନା ଯେତେବେଳେ ଅତି ବର୍ଷା ହେଉଛି, ନାଳରେ ପାଣି ଚାଲିଛି, ପାଣି ଚାଲୁଛି ଯେତେବେଳେ କାମ କରିବା ପାଇଁ ଅସୁବିଧା ହେଇଯାଉଛି। ତା ଭିତରେ ବି ଆମେ ଚେଷ୍ଟା କରୁଛୁ କାମ କରିବା ପାଇଁ।